ବିବାଦକୁ କେନ୍ଦ୍ର କରି ଶବ ସତ୍କାର ସମୟରେ ତୁମୁଳକାଣ୍ଡ। ପୋଲିସ ଫୋର୍ସ ଉପସ୍ଥିତିରେ ହାଟ ମଝିରେ ବୃଦ୍ଧାର ଶବ ସତ୍କାର। ହଜିଗଲା ମାନବିକତା। ଜମି ବିବାଦକୁ କେନ୍ଦ୍ର କରି ଦୀର୍ଘ 20 ଘଣ୍ଟା ଧରି ଜଣେ ବୃଦ୍ଧାର ଶବ ଗ୍ରାମରେ ପଡ଼ି ରହିଥିବା ବେଳେ ଶେଷରେ ପୋଲିସ ଫୋର୍ସ ଉପସ୍ଥିତିରେ ଉକ୍ତ ବୃଦ୍ଧାର ଶବ ସତ୍କାର ସାପ୍ତାହିକ ହାଟ ମଧ୍ୟରେ କରାଯାଇଥିଲା। ଏହିପରି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ସ୍ଥାନୀୟ ଓଷାଡୋଲା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଥାଇକି ଓଷାଡୋଲା ଗ୍ରାମରେ ବାସ କରୁଥିବା ହେଜଲ ନାୟକ ତାଙ୍କ ପ୍ରଥମ ସ୍ୱାମୀ ଗଙ୍ଗା ନାୟକଙ୍କୁ ବିବାହ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ତାଙ୍କର ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ହେଜଲ ଗ୍ରାମର ଛଟରାଇ ନାୟକଙ୍କୁ ବିବାହ କରି ତାଙ୍କ ସହିତ ଗ୍ରାମର ଅନ୍ୟତ୍ର ଏକ ସ୍ଥାନରେ ଇନ୍ଦିରାବାସ ଘରେ ରହୁଥିଲେ। ଦ୍ୱିତୀୟ ସ୍ୱାମୀ ଛଟରାଇଙ୍କ ମୃତ୍ୟୁ ପରେ ହେଜଲ ଏହି ଇନ୍ଦିରାବାସ ଘରେ ଦୀର୍ଘ ବର୍ଷ ଧରି ଏକାକୀ ରହି ଆସୁଥିଲେ। ତେବେ ଗତକାଲି ବାର୍ଦ୍ଧକ୍ୟ ଜନିତ କାରଣରୁ ହେଜଲଙ୍କ ପରଲୋକ ଘଟିଥିଲା। ଗ୍ରାମବାସୀଙ୍କ ସହାୟତାରେ ହେଜଲ ରହୁଥିବା ଏହି ବାସସ୍ଥାନ ପରିସରରେ ଶବ ସତ୍କାର ପାଇଁ ଯୋଜନା ଚାଲିଥିଲା। ଉକ୍ତ ସ୍ଥାନରେ ଶବ ସତ୍କାର ପାଇଁ ଏହି ସ୍ଥାନରେ ଗାତ ଖୋଳା ଚାଲିଥିବା ବେଳେ ଉକ୍ତ ଗ୍ରାମର ନାରାୟଣ ମାଣ୍ଡି ଏହାକୁ ବିରୋଧ କରିଥିଲେ। ହେଜଲ ରହୁଥିବା ଇନ୍ଦିରାବାସ ଘରର ଜମିଟି ନାରାୟଣ ମାଣ୍ଡିଙ୍କ ପୈତୃକ ଜମି ଥିବା କାରଣରୁ ଏହି ସ୍ଥାନରେ ହେଜଲଙ୍କ ଶବ ସତ୍କାରକୁ ନାରାୟଣ ବାରଣ କରିଥିଲେ। ଫଳରେ ଏହି ଶବ ସତ୍କାରକୁ କେନ୍ଦ୍ର କରି ଗତକାଲି ରାତି ତମାମ ଗ୍ରାମ ଲୋକ ନାରାୟଣ ମାଣ୍ଡିଙ୍କ ପରିବାର ଲୋକଙ୍କ ମଧ୍ୟରେ ତୁମୁଳକାଣ୍ଡ ଦେଖାଯାଇଥିଲା। ମାତ୍ର ଆଜି ସକାଳୁ ମୃତ ବୃଦ୍ଧାର ସମ୍ପର୍କୀୟ ନାତୁଣୀ ଓ ଗ୍ରାମ ଲୋକେ ଏହି ବିଷୟକୁ ନେଇ ବିଶୋଇ ଥାନାକୁ ଖବର ଦେଇଥିଲେ। ପରେ ଓଷାଡୋଲା ଗ୍ରାମକୁ ପୋଲିସ ଫୋର୍ସ ପହଞ୍ଚି ଉକ୍ତ ଶବକୁ ସତ୍କାର କରାଇଦେବା ପାଇଁ ନାରାୟଣକୁ ପ୍ରଥମେ ବୁଝାସୁଝା କରିଥିଲେ। ମାତ୍ର ଉକ୍ତ ଜମିଟି ନାରାୟଣ ମାଣ୍ଡିଙ୍କ ପୈତୃକ ଜମି ଥିବା କାରଣରୁ ଉକ୍ତ ସ୍ଥାନରେ ଶବ ସତ୍କାର ନ କରିବା ପାଇଁ ନାରାୟଣ ଯୁକ୍ତି କରିଥିଲେ। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ପୂର୍ବରୁ ହେଜଲଙ୍କ ପ୍ରଥମ ସ୍ୱାମୀ ଗଙ୍ଗା ନାୟକଙ୍କ ଜମି ଥିବା ବର୍ତ୍ତମାନର ଓଷାଡୋଲା ସାପ୍ତାହିକ ହାଟ ହେଉଥିବା ସ୍ଥାନରେ ଶବ ସତ୍କାର ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ହାଟ ଭଳି ସର୍ବସାଧାରଣ ସ୍ଥାନରେ ଶବ ପୋତିବାକୁ ନେଇ ପୁଣି ଥରେ ବିରୋଧ କରାଯାଇଥିବା ବେଳେ ଶେଷରେ ପୋଲିସର ଉପସ୍ଥିତିରେ ହାଟ ମଧ୍ୟରେ ମୃତ ବୃଦ୍ଧା ହେଜଲଙ୍କ ଶବକୁ ପୋତାଯାଇଥିଲା। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।